କମିବ ଖାଇବା ତେଲ ଦର। ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରୁ କେନ୍ଦ୍ର ସରକାର ସୀମା ଶୁଳ୍କ ଓ ସେସ୍ ହଟାଇଛନ୍ତି। ଏହା ଆଜିଠୁ ଲାଗୁ ହୋଇଛି। ଆସନ୍ତା 2024 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଫଳରେ ଖାଇବା ତେଲ ଦର କମିବ। ବିଶ୍ୱରେ ଭାରତ ହେଉଛି ବଡ଼ ଖାଇବା ତେଲ ଆମଦାନୀକାରୀ ଦେଶ। ଆବଶ୍ୟକତାର 60% ତେଲ ବାହାର ଦେଶରୁ ଆସିଥାଏ। ରୁଷ ୟୁକ୍ରେନ ଯୁଦ୍ଧ ପରେ ଖାଇବା ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏହି ଦୁଇ ଦେଶରୁ ଭାରତ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ୟବସାୟ ମହାସଂଘ ସଭାପତି ସୁଧାକର ପଣ୍ଡା। ସୁତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଯେଉଁ ତେଲ ବା ଖାଇବା ତେଲ କଥା କହିବା, ତାର ଆମଦାନୀ ଉପରୁ ସେସ୍ ଏବଂ ସୀମା ଶୁଳ୍କ ହଟାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧ ପରେ ଯେଉଁଭଳି ଭାବରେ ହୁ ହୁ ହୋଇ ଖାଇବା ତେଲ ଦର ବଢ଼ି ଚାଲିଛି, ଏବେ ଆମେ କହିପାରିବା ଯେ ଖାଇବା ତେଲ ଦର ହ୍ରାସ ପାଇବ?
ହଁ, ନିଶ୍ଚିତ ଭାବେ ହ୍ରାସ ପାଇବ। ପ୍ରଥମ କଥା, ଆପଣ ମୋର ଇଏ ଯୋଉ ଦଉଥିଲେ, ଡେଜିଗ୍ନେସନ ଦଉଥିଲେ, ସେଟା ହଉଛି ସଭାପତି ନୁହଁ, ସାଧାରଣ ସମ୍ପାଦକ ଲେଖିବେ। ଦ୍ୱିତୀୟ କଥା ହଉଛି ଯେ ଆମେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ସରକାରଙ୍କର ପ୍ରଚେଷ୍ଟା ଚାଲିଛି ଏବଂ ପ୍ରଥମ ସ୍ତରରେ ସେମାନେ ଆପଣ ପେଟ୍ରୋଲ ଡିଜେଲ ଉପରେ କିଛି ଏକ୍ସାଇଜ ଡ୍ୟୁଟି କମେଇଦେଲେ। ବର୍ତ୍ତମାନ ଖାଇବା ତେଲରେ ମଧ୍ୟ ସରକାର ଯୋଉ ଇମ୍ପୋର୍ଟେଡ ଡ୍ୟୁଟିକୁ ପୁରା ଜିରୋ କରିଦେଇଛନ୍ତି, ତାର ପ୍ରଭାବ ଆସନ୍ତା କିଛି ଦିନ ଭିତରେ ଅନୁଭୂତ ହବ।
ଆଜ୍ଞା, ଯେମିତି ଆପଣ କହିଲେ ଯେ ଆସନ୍ତା କିଛି ଦିନ ମଧ୍ୟରେ ତାର ପ୍ରଭାବ ଅନୁଭୂତ ହେବ, ଇଏ ଆମେ କହିପାରିବା ଯେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ, କାରଣ ବିଶେଷ କରି ଯେଉଁଭଳି ଭାବରେ ଖାଇବା ତେଲ ବଢ଼ି ଚାଲିଥିଲା, ଲୋକଙ୍କୁ ବହୁତ ବାଧୁଥିଲା। ଏବେ ଯେହେତୁ ରେଟ୍ କମିବ, ଗ୍ରାହକ ଟିକେ ଆଶ୍ୱସ୍ତ ଲାଭ କରିବେ ଏବଂ ଯେଉଁମାନେ କମ୍ ତେଲରେ ଖାଇବାକୁ ବାଧ୍ୟ ହେଉଥିଲେ ସେମାନେ ଟିକେ ରିଲିଫ ପାଇବେ।
ନିଶ୍ଚିତ ଭାବରେ ଖାଇବା ତେଲର ରେଟ୍ ନିଶ୍ଚିତ ଭାବେ କମିବ ଏବଂ ସହିତ ମଧ୍ୟ କେତେ ଗୁଡ଼ିଏ ଆପଣଙ୍କର ଇଣ୍ଡୋନେସିଆରୁ ମଧ୍ୟ ପାମୋଲିନ ତେଲ ଆସିବାର ସମ୍ଭାବନା ସୃଷ୍ଟି ହେଇଛି। ସେଠିକା ଗଭର୍ଣ୍ଣମେଣ୍ଟ ଯୋଉ ଏକ୍ସପୋର୍ଟ ଉପରେ ରେଷ୍ଟ୍ରିକ୍ସନ ଲଗେଇଥିଲେ, ତାକୁ ବି ଉଠେଇ ଦେଇଛନ୍ତି। ତେଣୁ ଇଣ୍ଡୋନେସିଆରୁ ବି ତେଲ ଫ୍ରିରେ ଆସିପାରିବ ଏବଂ ସରକାର ଯୋଉ 20 ଲକ୍ଷ ଟନ ସୋୟାବିନ୍ ଏବଂ 20 ଲକ୍ଷ ଟନ ସନଫ୍ଲାୱାର ତେଲର ଯୋଉ ଉପରେ ଡ୍ୟୁଟି ଉଠେଇଛନ୍ତି, ତାର ପ୍ରଭାବ ମଧ୍ୟ ଅନୁଭୂତ ହେବ। ତା ସହିତ ଆମ ଦେଶରେ ମଧ୍ୟ ଯୋଉ ସୋରିଷର ଆମଦାନୀ ଏ ବର୍ଷ ଅତି ଅଲମୋଷ୍ଟ ଡବଲ ହେଇଛି। ତେଣୁ ଏ ସବୁ ଯାକର ସକାରାତ୍ମକ ପ୍ରଭାବ ନିଶ୍ଚିତ ଖାଉଟିଙ୍କ ଉପରେ ପଡିବ ଏବଂ ଦର ନିଶ୍ଚିତ ଭାବେ କମିବ।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ଯେତିକି ଭାରତରେ ତେଲର ଆବଶ୍ୟକତା ରହିଛି, ପ୍ରାୟତଃ ଆମଦାନୀ ହୋଇଥାଏ ବାହାରୁ ଏବଂ 60% ତେଲ ବାହାରୁ ହିଁ ଆସିଥାଏ ଏବଂ ରୁଷ ୟୁକ୍ରେନରୁ ବହୁତ ତେଲ ବା 60% ତେଲ ସେଠାରୁ ହିଁ ଆସିଥାଏ। ବର୍ତ୍ତମାନ ଯେହେତୁ ଯୁଦ୍ଧ ପରେ ଏଭଳି ପରିସ୍ଥିତି ଉପୁଜିଛି, ଖାଇବା ତେଲ ଦର ବଢ଼ିଥିଲା, ବର୍ତ୍ତମାନ ସେସ୍ ଏବଂ ସୀମା ଶୁଳ୍କ ହଟାଯାଇଛି, କିନ୍ତୁ ଯେତିକି ଆବଶ୍ୟକତା ରହିଛି, ଦେଶ କଥା କୁହନ୍ତୁ ବା ରାଜ୍ୟରେ ଯେତିକି ଆବଶ୍ୟକତା ରହିଛି, ସେତିକି ତେଲ ଅଛି କି ବା ସେତିକି ତେଲକୁ ବା ଯେତିକି ସର୍ଟେଜ ରହିଛି ତାକୁ ଭରଣା କରିବା ପାଇଁ ଆପଣ କ'ଣ ଦାବି ରଖିବେ ବର୍ତ୍ତମାନ?
ନାଇଁ, ଦାବି ଦେଖନ୍ତୁ, କଥା ହଉଛି ଆପଣ, ମୁଁ ସ୍ପଷ୍ଟ ଭାବରେ କହି ରଖୁଛି ଯେ ଆମେ ପ୍ରାୟ 2 କୋଟି ଲକ୍ଷ ଟନ ଆମ ଦେଶର ଆଭ୍ୟନ୍ତରୀଣ ଚାହିଦା ଅଛି। ସେଥିରୁ ଆମେ ପ୍ରାୟ 70 ଲକ୍ଷ ଟନ ଆମେ ନିଜେ ଦେଶରେ ପ୍ରଡକ୍ସନ ହେଇଥାଏ ଏବଂ କୋଟିଏ 30 ଲକ୍ଷ ଟନ ଆମେ ବାହାର ଦେଶରୁ ଆମଦାନୀ କରିଥାଉ। ଏବଂ କୋଟିଏ ତିରିଶ ଯୋଉ ଆମଦାନୀ କରିଥାଉ, ସେଥିରେ 20% ଆପଣଙ୍କର ସନଫ୍ଲାୱାର ସେୟାର ଥାଏ ଏବଂ 20% ଆପଣଙ୍କର ସୋୟାବିନର ସେୟାର ଥାଏ। ଅଲମୋଷ୍ଟ 27 ଲକ୍ଷ 28 ଲକ୍ଷ ଟନ ଉଭୟ ଆଇଟମରୁ ଆମେ ବାହାରୁ ଆମଦାନୀ କରିଥାଉ। ସୋୟାବିନ ବିଶେଷ କରି ଆମେ ୟୁଏସଏ ରୁ ଆମଦାନୀ କରିଥାଉ, ବ୍ରାଜିଲରୁ ଆମଦାନୀ କରିଥାଉ। କିନ୍ତୁ ଆପଣଙ୍କର ଏଇ ଯୋଉ ସନଫ୍ଲାୱାର ଆମେ ଏଇ ଯୋଉ ରୁଷ ଆଉ ୟୁକ୍ରେନରୁ ଆମଦାନୀ କରୁଥିଲୁ। କିନ୍ତୁ ଯେହେତୁ ବର୍ତ୍ତମାନ ସେଟା ଯୁଦ୍ଧର ପରିସ୍ଥିତି, ଅନ୍ୟ ଦେଶ ବ୍ରାଜିଲ, ଆର୍ଜେଣ୍ଟିନା ଏଇସବୁ ଦେଶରୁ ଆମେ ଆମଦାନୀ କରିବା ମଧ୍ୟ ସମ୍ଭବ ଅଛି ଏବଂ ସମ୍ଭବ ହେଇପାରିବ। ତେଣୁ ଏ ପରିସ୍ଥିତିରେ ଯୋଉ ସରକାର 20 ଲକ୍ଷ ଟନ ଉପରେ ପ୍ରତି ବାର୍ଷିକ ଡ୍ୟୁଟି ଫ୍ରି କରିଛନ୍ତି, ତାର ସକାରାତ୍ମକ ପ୍ରଭାବ ନିଶ୍ଚିତ ଭାବେ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ। କମିବ ଖାଇବା ତେଲ ଦର, ଆମ ସହିତ ଆଲୋଚନା କରୁଥିଲେ ବ୍ୟବସାୟ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ତାଙ୍କର କହିବା କଥା ଯେ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ସେସ୍ ଏବଂ ସୀମା ଶୁଳ୍କ ହ୍ରାସ କରିଛନ୍ତି, ବର୍ତ୍ତମାନ ଖାଇବା ତେଲ ଦର ଯାହାକି ହୁ ହୁ ହୋଇ ବଢ଼ି ଚାଲିଥିଲା, ବିଶେଷ କରି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରେ, ବର୍ତ୍ତମାନ ସେ ଖାଇବା ତେଲ ଦର ହ୍ରାସ ପାଇବ ଏବଂ ଗ୍ରାହକମାନେ ଆଶ୍ୱସ୍ତି ପାଇବେ।